ଆମେ ଆସି ପହଞ୍ଚିଥିଲୁ ବାଲିଅନ୍ତା ନୂଆସାହି ଗ୍ରାମରେ ଲକ୍ଷ୍ମୀପ୍ରିୟାଙ୍କ ଘରେ। ଆମର ଆଜି ଏମ୍ ନ୍ୟୁଜ୍ ପ୍ରସାରଣ ଆମ ଗାଁର ବିକାଶ, ସରକାରଙ୍କର ବିକାଶ କ'ଣ କରିଥିଲେ, ଆମେ ଆସିଥିଲୁ ସିଧାସଳଖ ପ୍ରସାରଣ କରିଥିଲୁ ଏମ୍ ନ୍ୟୁଜ୍ର। ତ ଆପଣଙ୍କ ପାଖରେ ଆମେ ଦେଖାଉଛୁ, କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଯୋଜନା ବାଟରେ ରହିଯାଉଛି। ଗାଁରେ ଦୁଃଖୀ ଗରିବମାନଙ୍କ ପାଖରେ ତାଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଆମେ ଆଜି ସେହି ଉପରେ ପ୍ରସାରଣ ଆମ ଏମ୍ ନ୍ୟୁଜ୍ ସିଧାସଳଖ ଆପଣଙ୍କୁ ଦେଖାଉଛି। ନୂଆସାହି ଗ୍ରାମର ଲକ୍ଷ୍ମୀ ପ୍ରିୟାଙ୍କର ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କହିବାର କଥା ଏଇକି ଯେ କେନ୍ଦ୍ର ସରକାରଙ୍କର ଯୋଜନା, ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆସୁଛି। ଏମିତି ବୋଲି ଯୋଜନା ଉପରେ ଯୋଜନା ସରକାରଙ୍କର ଡେଙ୍ଗୁରା ବାଡ଼େଇଅଛନ୍ତି। ଏଠି ତାହା ଅଲଗା ଚିତ୍ର ଦେଖିବାକୁ ମିଳିଛି। ମହିଳାମାନେ ଏବେ ବି ଯୋଜନାର ବଞ୍ଚିତ ଅଛନ୍ତି। ସରକାରଙ୍କର ଯୋଜନା ଆସୁଛି, କିଛି ଯୋଜନା ଗରିବମାନଙ୍କ ପାଇଁ ଆସୁଛି, ପାଉଛନ୍ତି, ଆଉ କିଛି ଯୋଜନା ବାଟବଣା ହେଇ ରହିଯାଉଛି। ଏଠି କହିବାର କଥା ହେଉଛି, ସିଧାସଳଖ କେନ୍ଦ୍ର ସରକାର ପ୍ରସାରଣ କରିଥିଲେ ଘରେ ଘରେ ମହିଳାମାନଙ୍କ ପାଇଁ ଉଜାଲା ଗ୍ୟାସର ସୁବିଧା କରାଯିବ ବୋଲି, କିନ୍ତୁ ତାହା ଏଠି ହୋଇନଥିଲା ଯେ ଗ୍ୟାସ୍ ଆସି ଆଉ କାହାକୁ ଦିଆଯାଉଛି ବୋଲି ଏଭଳି ଅଭିଯୋଗ ଆସିଛି। ଏବେ ତାଙ୍କ ଦୁଃଖର କଥାକୁ ନିଜେ ସିଏ ପ୍ରକାଶ କରିଛନ୍ତି। ଆପଣମାନେ ନିଜେ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ। ଇଲେକ୍ସନ ସମୟରେ ସମସ୍ତେ ଆସି ଦେଖା ଦେଉଛନ୍ତି, କିନ୍ତୁ ଗରିବ ଦୁଃଖୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ, କିଛି ବାଟବଣା ହୋଇ ଚାଲିଯାଉଛି।
ଲକ୍ଷ୍ମୀପ୍ରିୟା ମହାନ୍ତି, ନୂଆ ସାହି। ହେଲେ ଆମ ପାଖକୁ ଲେଖିକି ନେଲେ, 700 ଟଙ୍କା ମାଗିଲେ। ଆମେ କହିଲୁ 700 ଟଙ୍କା ଆମେ ଦେଇପାରିବୁନି, ତ ରଖିଥାଅ, ଆମେ 700 ଟଙ୍କା ହେଲେ ଆଣିବୁ। ଆଉ ସେ କେଉଁଆଡ଼େ ନେଇକି ବିକିଦେଲେ। ସେ ବିକିଦେଲେ। ଆମେ ଥରକୁ ଦୁଇଥର ଗଲୁ, ସେ ଆଉ ଶୁଣିଲେନି, କହିଲେ ଅନ୍ୟ ଲୋକକୁ ବିକି ଦେଇଛି। ସେ ପଇସାଟା ଆକାଉଣ୍ଟ ବହି ନେଇଥିଲେ ନମ୍ବର, ସେ 200 ଟଙ୍କା ଆଇଲା। ସେ 200 ଟଙ୍କା ବର୍ଷ ହେଲାଣି ଆଇଲାଣି, ସେ ବନ୍ଦ ହେଇଗଲା। ଏବେ 3 ମାସ ହେଲାଣି ଆଉଛି 13 ଟଙ୍କା ଲେଖା। ଗ୍ୟାସ୍ ଆଣିବୁ କେମିତି ପାଇବୁ, ସେଇଟା ସରକାର ଜାଣିଥିବେ, ଯାହା କରିବେ, ଆମେ ଆଉ କ'ଣ କରିବୁ? ଏ ପଇସାଟା 13 ଟଙ୍କା କେଉଁ ମାସ ଆଉଛି? ବହି ତ ମରିନି। ଏ 13 ଟଙ୍କାଟା କେଉଁ ସାସ ଆଉଛି, ସେଇ ସାସ ଆମେ। ହଁ, ମୁଁ ବାହାରେ ଅଛି, ଝିଅ ବିବାହ ହେଇଯାଇଛି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ।
ମୁଁ ହେଉଛି ଗିରିଧାରୀ ମହାନ୍ତି, ଘର ନୂଆସାହି, ପୋଷ୍ଟ ପ୍ରତାପରୁଦ୍ରପୁର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ଉଜାଲା ଗ୍ୟାସ୍ ଆମେ କରିଥିଲୁ ଆପ୍ଲାଇ। ଆମେ ଆପ୍ଲାଏ କଲୁ, ସେ ସେଇଠୁ ଆମର ଆସିଲା। ସେ ଜଣେ ଆସିଲେ ତାଙ୍କ ଅଫିସରୁ, କହିଲେ 700 ଟଙ୍କା ଦିଅ। ଆମେ 700 ଟଙ୍କା କଥା କହିଲୁ ଯେ ସରକାର ତ ମାଗଣା ଦେଉଛନ୍ତି, ଆମେ 700 ଟଙ୍କା କେଉଁଠୁ ଦେବୁ? ତେଣୁ ଆମେ 700 ଟଙ୍କା ଦେଇପାରିବୁନି। ତାକୁ ନେଇ ସେ କୁଆଡ଼େ ବିକ୍ରି କରିଦେଲେ। କହିଲେ ହଉ, ପଛରେ ବୁଝିବା। ତେଣୁ ବିକ୍ରି କରିସାରିବା ପରେ କିଛି ଦିନ ବନ୍ଦ ହେଇକି ରହିଲା। ଆମ ଆକାଉଣ୍ଟକୁ 200 ଟଙ୍କା ଲେଖା ଆସୁଥିଲା। 200 ଟଙ୍କା ଆସେ। ଆମେ ଦେଖିଲୁ ଯେ ଆକାଉଣ୍ଟ ବହିରେ 200 ଟଙ୍କା କୁଆଡ଼ୁ ଆସୁଛି। ତେଣୁ ଦେଖିଲା ବେଳକୁ ଆମର ଗ୍ୟାସ୍ ବାବଦରେ 200 ଟଙ୍କା ଆସୁଛି। ତେଣୁ ଆସୁଥିଲା। ତାପରେ ମଝିରେ କିଛି ଦିନ ବନ୍ଦ ହେଇଗଲା। ବନ୍ଦ ହେଇକିରି ଏବେ କ'ଣ ହେଉଛି, 5 6 ଥର 12 ଟଙ୍କା 99 ପଇସା ଆମ ଆକାଉଣ୍ଟକୁ ଆସୁଛି। ଆମେ ସେଇଠୁ ଦେଖିଲୁ ଯେ ଆମର ତ ଉଜାଲା ଗ୍ୟାସ୍ ଅଛି, ଆମର 200 ଆସୁଥିଲା, କାହିଁ 12 ଟଙ୍କା 99 ପଇସା ଆସୁଛି? ତେଣୁ ଏଇ ବାବଦରେ ଆମେ ଟିକେ ସରପଞ୍ଚକୁ କହିଲୁ। ସରପଞ୍ଚ କହିଲେ ଆଉ ଯାଅ, ଯେଉଁମାନେ ଅଛନ୍ତି ସେ ଦାୟିତ୍ୱରେ ତାଙ୍କ ଆପତ୍ତି କର। କିନ୍ତୁ ସେ ଆପତ୍ତି କଲେ ସରକାର ନିଶ୍ଚୟ ଆପଣଙ୍କୁ ଦେବେ ଉଜାଲା ଗ୍ୟାସ୍। ତେଣୁ ଆମେ ସେଥିପାଇଁ ଏତିକି କହିକି ଅନୁରୋଧ କରୁଛୁ, ଆପଣ ସରକାର ଆମକୁ ଉଜାଲା ଗ୍ୟାସ୍ ଗୋଟେ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଏମ୍ ଓଡ଼ିଶା ଟିଭିକି ଆମେ ସ୍ୱାଗତ ଦେଉଛୁ, କାହିଁକିନା ଗ୍ରାମାଞ୍ଚଳ ବିକାଶ ପାଇଁ ସେ ସଦାବେଳେ ଲାଗିଥାଏ। ତେଣୁ ଆପଣ ଆଜି ଆସି ପହଞ୍ଚିଛନ୍ତି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ଲୋକଙ୍କ ପାଇଁ, ଭୋଟ ଆସିଲେ ସେ ଭୋଟ ପରେ ଆଉ ସେ ଯୋଜନା ଉପରେ ଦାୟିତ୍ୱ ସରକାର ନିଅନ୍ତିନି। ଗୋଟିଏ ଜିନିଷ ହେଉଛି ଉଜାଲା ଗ୍ୟାସ୍ ଯେଉଁ କହୁଛନ୍ତି କେନ୍ଦ୍ର ସରକାର, ଆପଣ ଟିଭି ବି ପ୍ରସାରଣ କରିଥିଲା। ଆମେ ମଧ୍ୟ ଉଜାଲା ଗ୍ୟାସ୍ ଫୋପାଡ଼ି ଦେଇଥିଲୁ ରେଟ୍ ବଢ଼ିଲାରୁ। ନରେନ୍ଦ୍ର ମୋଦି ତାକୁ କମେଇଲେ, ଏବେ 300 ଟଙ୍କା ସବସିଡ଼ି କରିଦେଇଛନ୍ତି।
କିନ୍ତୁ ଯେଉଁ ଉଜାଲା ଗ୍ୟାସ୍ ବହୁତ ଘୋଟାଲା କରିଛନ୍ତି ତା ନାଁରେ। ପ୍ରତ୍ୟେକ ଘରକୁ ଏଜେଣ୍ଟ ରଖାହେଲା, ଡିଷ୍ଟ୍ରିବ୍ୟୁଟର ମାନେ ରଖିଲେ, ସେମାନେ ପ୍ରତ୍ୟେକ ଘର ସର୍ଭେ କଲେ। ସର୍ଭେ କଲା ପରେ ସେ ଗ୍ୟାସ୍ ନ ଦେଇକି କିଛି ଲୋକଙ୍କୁ ବିକି ଦେଇଛନ୍ତି। ତାପରେ ଆପଣଙ୍କ ଏମ୍ ନ୍ୟୁଜ୍ ବାଜିଲା ପରେ ଆପଣ ଯେଉଁ ଜୟଦେବ ପଞ୍ଚାୟତର ରୀନା ସେଠୀ, ସେ ଉଜାଲା ଗ୍ୟାସ୍ ପାଇପାଇଲା ଆମର ଆପଣ ଅଡ଼ଶ ଯେଉଁ ବନମାଳୀପୁର। ତାପରେ ବିଦ୍ୟୁଲତା ବାରିକ ଅଡ଼ଶପୁର ପାଇଲା। ଏମିତି ଅନେକ ଲୋକ ପାଇସାରିଲେଣି ଆପଣଙ୍କ ଏମ୍ ନିୟୁଜ୍ ଓଡ଼ିଶା ଟିଭି ପ୍ରସାରଣ ପରେ। ଆପଣ ଯେଉଁ ଆଜି ଯେଉଁ ପ୍ରଶ୍ନ ପଚାରୁଛନ୍ତି ଲକ୍ଷ୍ମୀପ୍ରିୟା ମହାନ୍ତି, ଯେ ଆମ ନୂଆ ସାହିର ସିଏ, ଯେ ତାଙ୍କ ନାଁରେ ଉଜାଲା ଗ୍ୟାସ୍ ହେଇଥିଲା, ସେମାନେ କ'ଣ କଲେ? ସେମାନେ ଯେତେବେଳେ ଦେବାକୁ ଚାହିଁଲେ, ତାଙ୍କୁ କ'ଣ ପଇସା ମାଗିଲେ। ଇଏ କହିଲେ, ଆମେ ତ ଗରିବ ଲୋକ, ସରକାର ଦେଇଛନ୍ତି, ଆମେ କାହିଁକି ଦେବୁ? ତାପରେ ଆଙ୍କ ଉଜାଲାଟାକୁ ହରଲୁଟ କରିଦେଇଛନ୍ତି। ଯଦି ଏଇଟା ସରକାର ଇଲେକ୍ସନ୍ ଆଇଲାଣି, ଯଦି ଆରି ଉପରେ ଗୋଟେ ତର୍ଜମା କରାଯାଏ, ତାହେଲେ ଅନେକ ଲୋକ ଉଜାଲା ଗ୍ୟାସ୍ରୁ ବଞ୍ଚିତ ଅଛନ୍ତି, ସେଇଭଳି ପାଇପାରିବେ। ସେମିତି ଆଜ୍ଞା ଆମର ଗୋଟେ କୂଳ ସାହିର, ଦଳିତ ସାହିର ଲୋକ ବି ସେମିତି ଅସୁବିଧା। ସିଏ ବି ଆମ ସମାଜସେବୀ ହିସାବରେ ଆମକୁ ପଚାରୁଥିଲା, ତାର ବାଳକାଟିରୁ ନେଉଛି, ତାର ବି ସେମିତି ଘୋଟାଲା ହେଇଛି। ଯେ ଏଇଟାକୁ ସରକାର ଆଗ ଦେଖନ୍ତୁ ଏମ୍ ନିୟୁଜ୍ ଓଡ଼ିଶା ଟିଭିରେ ଲକ୍ଷ୍ମୀପ୍ରିୟା ମହାନ୍ତିର। ତାପରେ ଯେତେ ଲୋକଙ୍କୁ ଉଜାଲା ଦିଆହେଇଛି, ପ୍ରକୃତରେ ସେମାନେ ପାଇଛନ୍ତି ନା ନାହିଁ, ଏଇଟା ତର୍ଜମା ହେଉ। ତର୍ଜମା ହେଲା ପରେ ପ୍ରତ୍ୟେକ ଲୋକ ଇଲେକ୍ସନ ପୂର୍ବରୁ ଯଦି ତାଙ୍କର ଉଜାଲା ପାଇଯିବେ, ଆମେ ଟିକେ ଖୁସି ରହିବୁ।
ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ୍ ନାଥ, ଖୋର୍ଦ୍ଧା ଜିଲ୍ଲାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।